ଜୟ ଜଗନ୍ନାଥ, welcome back to my channel. ତ ବ୍ୟାଗ୍ ଦେଖି ଆପଣ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଆଜି ଆମେ ଯାଉଛୁ ଟିକେ ଭୁବନେଶ୍ୱର। ତ ଆମେ ମା ପୁଅ ହିଁ ଯିବୁ, ଆଉ କେହି ନାହିଁ। ତ ମୁଁ ବ୍ୟାଗ୍ ପ୍ୟାକ୍ କରିନେଇଛି। ମୁଁ କିଛି ବି ବେଶୀ କିଛି ନେଉନି, କାରଣ ମୁଁ ପ୍ରାୟ ଟାଇମ୍ ଯୁଆଡ଼େ ଗଲେ ମେଞ୍ଚେ ଜିନିଷ ନେଇଯାଏ। ଆପଣ ଜାଣିଥିବେ ଲେଡ଼ିଜ୍ମାନଙ୍କ ପ୍ରୋବ୍ଲେମ୍ ସେୟା, ମେଞ୍ଚେ ନେଇଯିବେ କିନ୍ତୁ ୟୁଜ୍ କରିବେନି। ଲାଷ୍ଟ ଟାଇମ୍ ପୁରୀ ଯାଇଥିଲି, ସେମିତି ମେଞ୍ଚେ ନେଇଯାଇଥିଲି, କିନ୍ତୁ କିଛି ୟୁଜ୍ ହେଲାନି। ସେମିତି ବୋହି ବୋହିକା ନେଇଗଲି, ବୋହି ବୋହିକା ଆଣିଲି। ସେଥିପାଇଁ ଏଥର ମୁଁ ବେଶୀ କିଛି ନେଉନି, ଜଷ୍ଟ ଅଳ୍ପ ଟିକେ ନେଇକି ଯାଉଛି। ଆଉ ମୁଁ ଯେହେତୁ ଭୁବନେଶ୍ୱର ଯାଉଛି, କିଛି ସପିଂ କରିବି, ତ ସେଇଥିରେ ପୁଣି ମୁଁ ନେଇକି ଆସି ତ ଲକ୍ କରି ଆମେ ଆମ ବ୍ୟାଗ୍ ଧରି ଆମେ ଏଇନା ଚାଲିଲୁ ମା ପୁଅ। ତ ଏଇଠି ମୋ ହଜବେଣ୍ଡ ଆମକୁ ଛାଡ଼ିବାକୁ ଆସିଛନ୍ତି, ଆଉ ସେ ତାଙ୍କ ଅଫିସରୁ ଟିକେ ଟାଇମ୍ ନେଇକି ଆସିଛନ୍ତି। ଆମକୁ ଜଷ୍ଟ ଛାଡ଼ିକି ସେ ପୁଣି ତାଙ୍କ ଅଫିସ୍ ପଳେଇବେ। ତ ଚାଲନ୍ତୁ ଯିବା। ଆଉ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ବହୁତ ମାନେ ବହୁତ ଦିନ ପରେ ଭୁବନେଶ୍ୱର ଯାଉଛି କହିଲେ ଚଳେ। 1 ଇୟର୍ ଉପରେ ବୋଧେ ହେବ ମୁଁ ଟୋଟାଲି ହିଁ ଯାଇନି ଆଉ ଭୁବନେଶ୍ୱର, ଟୋଟାଲି ଯାଇନି ହିଁ। ତ ମୋତେ ମନେ ହିଁ ପଡ଼ୁନି ମୁଁ ଆଉ ଗଲା ଭଳିଆ, କାରଣ ଯେବେଠୁ ପୁଅ ସ୍କୁଲ ଗଲା ମୁଁ ସେବେଠୁ ମାନେ ଭୁଲି ହିଁ ଯାଇଛି। ମୁଁ କୁଆଡ଼େ ଯିବା ଆସିବା ଟୋଟାଲି ହିଁ ଭୁଲି ଯାଇଛି। ତ ମୋ ସାଙ୍ଗ ଆସିଛି, ତ ସିଏ ହାଇଦ୍ରାବାଦରୁ ଆସିଛି, ତ ତା ସହିତ ଦେଖାହେବ। ତ ଆଉ ଗୋଟେ ସାଙ୍ଗ ଅଛି, ତା ସହିତ ଦେଖାହେବ। ଆଉ ଲାଷ୍ଟରେ ମୋ ବେଷ୍ଟ ଫ୍ରେଣ୍ଡ ସିଏ ଆସିଥିଲା, ତାର ଗୋଟେ ଛୋଟ ଝିଅ ହେଇଛି। ବଟ୍ ସିଏ ମୋତେ ଏତେ ଡାକିଲା ଡାକିଲା, ଗୋଟେ ମନ୍ଥ ପୁରା ସେ ରହିଲା ଭୁବନେଶ୍ୱରରେ। ଆଉ ମୋତେ କହିଲା ଆସ ଆସ, ମୋର ଟାଇମ୍ ହେଲାନି। ଆକ୍ଚୁଆଲି ଟାଇମ୍ ନାହିଁ, ମୋ ହଜବେଣ୍ଡଙ୍କର ଟାଇମ୍ ହେଲାନି। ସିଏ କହିଲେ ହଁ ଯିବା, ଏଇ ଯିବା, ମାନେ ଗୋଟେ ମାସ ସେ ପଳେଇଲା। ଲାଷ୍ଟ ମୋତେ ମେସେଜରେ ବହୁତ ଗାଳି କରିକି ପଳେଇଛି ଆଉ କହିଛି ଏଥର ତୁ ଆସିବୁ ବାଙ୍ଗଲୋର। ସିଏ ରହୁଛି ବାଙ୍ଗଲୋରରେ, ଏବେ ଯେଉଁ ସାଙ୍ଗ ଆସିଛି ସିଏ ରହୁଛି ହାଇଦ୍ରାବାଦରେ। ତ ସିଏ ବି ଲାଷ୍ଟ ଇୟର୍ ସିଏ ଆସିଥିଲା। ମୁଁ ଭୁବନେଶ୍ୱର ଆସିଥିଲି, କିନ୍ତୁ ମୋ ହଜବେଣ୍ଡ ଏତେ ବିଜି ଥିଲେ ଯେ ମୋ ହଜବେଣ୍ଡ ମୋତେ ନେଇକି ଗଲେନି। ତ ସିଏ ବି ସେମିତି ରାଗିକି ଆର ବର୍ଷ ପଳେଇଥିଲା। ମୁଁ କହିଲି ନା, ଏଥରକ ମୁଁ ଯିବି, କାରଣ ଏବେ ଛୁଟି ଅଛି, ଏବେ ଟିକେ ଯାହା ବି ବୁଲାବୁଲି ହେଇଯିବ। ତାପରେ ସ୍କୁଲ ଖୋଲିଗଲେ ପୁଅର ତ ଟୋଟାଲି ଆଉ ଟାଇମ୍ ହେବନି, କାରଣ ତା ପାଠପଢ଼ା, ତାର ଟ୍ୟୁସନ୍ ସବୁ ରହିଯାଉଛି। ତ ଏବେ ବି ଟ୍ୟୁସନ୍ ତାର ଟିକେ ବନ୍ଦ ହେଉଛି, ବଟ୍ ଚଳିବ। ଏବେ ଯେହେତୁ ହଲିଡ଼େ ଅଛି, ଏବେ ବୁଲିବନି ତ କେବେ ବୁଲିବ? ସେ ବି ଟିକେ ରିଲାକ୍ସ, ମୁଁ ବି ଟିକେ ରିଲାକ୍ସ। ତ ଆମେ ସେଇଥିପାଇଁ ବହୁତ ଏକ୍ସାଇଟେଡ଼, ମୋ ସାଙ୍ଗ ସହିତ ଦେଖାହେବ, ତ ଏକ୍ସାଇଟେଡ଼ ଅଛି। ମୁଁ ସେଇ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ତ ଏଇଠି ଆମେ ଆସିକି ଷ୍ଟେସନ୍ ପହଞ୍ଚିଗଲୁ, କାରଣ ମୁଁ ଯେତେବେଳେ ବି ଆସେ କାହାକୁ ଛାଡ଼ିବାକୁ ଆସେ, ଦିଦିକୁ ଛାଡ଼ିବାକୁ ଆସେ, ନହେଲେ ତାକୁ ନେବାକୁ ଆସେ, ଏଇଥିପାଇଁ ଷ୍ଟେସନ୍ ଆସେ। ତ ମୁଁ ଆଜି ନିଜେ ଯାଉଛି। ତ ମୁଁ ଲାଷ୍ଟ ଟାଇମ୍ ପୁରୀ ବି ଯାଇଥିଲି, ତ ସେତେବେଳେ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ଏଇଠି ମୁଁ ଆଜି ଯାଉଛି ମୋ ପୁଅ ସହିତ। ମୋତେ ଭଲ ଲାଗୁଛି, ମାନେ ଏତେ ଭଲ ଲାଗୁଛି ଆଉ କୁହନ୍ତୁନି, କାରଣ ମୋର ଟ୍ରେନ୍ ଜର୍ଣ୍ଣି ଗୋଟେ ମୋ ଲାଇଫ୍ରେ 2 ଇୟର୍ ମୁଁ ଟ୍ରେନ୍ରେ ହିଁ ଅପ୍ ଆଣ୍ଡ ଡାଉନ୍ କରିଥିଲି, ଜଟଣୀରୁ ଭୁବନେଶ୍ୱର, ଯେତେବେଳେ ମୁଁ MSW କରୁଥିଲି BJB କଲେଜରେ। ତ ବାପାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା, ତ ମୁଁ ଜଟଣୀରୁ ଭୁବନେଶ୍ୱର ଅପ୍ ଆଣ୍ଡ ଡାଉନ୍ କରୁଥିଲି। ତ ମୋର ଗୋଟେ ଟ୍ରେନ୍ ଜର୍ଣ୍ଣିର ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଅଛି, ତ ମୋତେ ବହୁତ ହି ଭଲ ଲାଗେ। ତ ଆଉ ଗୋଟେ ମୋ ଏକ୍ସପିରିଏନ୍ସ ହେଲା ଷ୍ଟେସନ୍, ଆଉ ଷ୍ଟେସନରେ ଦୌଡ଼ିବା ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମ। ଆଉ ଟ୍ରେନ୍ ଆସିଯାଇଥିବ, ମୁଁ କଲେଜରୁ ଆସିଥିବି, ଟାଇମ୍ ହେଇଯାଇଥିବ, ଟ୍ରେନ୍ ଆସିଯାଇଥିବ। ତ ଏମିତି ଭାଗ୍ୟ ମାନେ ଦୌଡ଼ା ଆମର କୁହନ୍ତୁନି, ଦୌଡ଼ି ଦୌଡ଼ି ଏପଟେ ଯିବି ସେପଟେ ଚଢ଼ିଯିବି। ବେଳେବେଳେ ତ ଟ୍ରେନ୍ ଛାଡ଼ି ଦେଉଥିବ, ମୁଁ ସେଟା ବାପା ମୋତେ ସବୁବେଳେ ମନା କରନ୍ତି, ଟ୍ରେନ୍ ଛାଡ଼ିଲା ମାନେ ଚଢ଼ିବୁନି। ଯଦି ସ୍ଲୋରେ ଛାଡ଼ୁଥିବ ତ ଚଢ଼ିଛି, ବଟ୍ କେବେ ଫାଷ୍ଟ ବାଲା ଯେଉଁ ଚାଲିଥିବ ଟ୍ରେନ୍ ଜମା ଚଢ଼ିନି, କାରଣ ମୁଁ ନିଜେ ହିଁ ଦେଖିଛି ବହୁତ ଲୋକଙ୍କର ଗୋଡ଼ ଫୋଡ଼ କଟିଯାଏ, ଡେଥ୍ ହେଇଯାଏ, ସବୁ ନିଜେ ଦେଖିଛି ମୁଁ ବହୁତ ଇନସିଡେଣ୍ଟ। ଟିକେ ସ୍ଲୋ ଜଷ୍ଟ ଷ୍ଟାର୍ଟ ହେଇଥିବ ତାହେଲେ ମୁଁ ଚଢ଼ିଯାଏ, ନହେଲେ ବିଲକୁଲ ବି ଚଢ଼ିବିନି, ବହୁତ ହି ଡେଞ୍ଜର ସେଗୁଡ଼ା। ତ ଏମିତି ଦୌଡ଼ା ଦୌଡ଼ି କରିକି ଯେଉଁ ଦେଖି ମୋ ପୁଅ କହିଲି ଭାଗ ଭାଗ ଭାଗ, ମୋ ପୁଅ ପୁରା ସେ ବି ଦୌଡ଼ିଲା, ଟ୍ରେନ୍ ଯେମିତି ଆସିଯାଇଛି ପଳେଇବ ଯେମିତି ସେଇ ଟାଇପ୍ର। ତ ମୋତେ ମାନେ ମୋ ଏକ୍ସପିରିଏନ୍ସ ମାନେ ମୋ ସବୁ ମାନେ ରିକଲ୍ ହେଇଯାଉଛି ମେମୋରି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ହେଲା ଟିକେଟ୍ କରୁଛି, ଆଉ ଯେଉଁଟାକି ମୁଁ ଆମ ବାପାଙ୍କ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି ସେତେବେଳେ ମୁଁ ଫ୍ରିରେ ଯାଉଥିଲି, ଯେହେତୁ ବାପା ମୋ ରେଲୱେରେ ଥିଲେ ତ ଆମର ପାସ୍ ଥିଲା, ତ ପାସ୍ ନେଇକି ବାପାଙ୍କର ଯାଉଥିଲି। ବାପାଙ୍କର ଫାର୍ଷ୍ଟ କ୍ଲାସ୍ ପାସ୍ ଥିଲା, ତ ଆରାମସେ କେଉଁଠି ବସିପଡ଼, ଯେଉଁ ଟ୍ରେନ୍ ପାଇଲା ସେଇ ଟ୍ରେନ୍ରେ ବସିପଡ଼, ଫାଷ୍ଟ ସୁପର ଫାଷ୍ଟ ଯାହା ବି ହଉ ବସିପଡ଼, ଆଉ ଟେନସନ୍ ନାହିଁ। ଆଉ ତ ଏଇଠି ମୁଁ ଟ୍ରେନ୍ ଟିକେଟ୍ କରୁଛି, ₹45 ପର୍ ହେଡ଼୍, ଜଣଙ୍କୁ ₹45। ତ ମୁଁ ଟିକେଟ୍ କରିନେଉଛି। ତ ଏମିତି କିଛି ଷ୍ଟେସନ୍, ତ ମୁଁ ଷ୍ଟେସନ୍ ବହୁତ ଥର ଆପଣଙ୍କୁ ଦେଖେଇଛି, କାରଣ ମୁଁ ପ୍ରାୟ ଟାଇମ୍ ତ ଛାଡ଼ିବାକୁ ଆସେ, ନେବାକୁ ଆସେ, ଆପଣ ଯେମିତି ଜାଣିଛନ୍ତି। ତ ଏମିତି କିଛି ଷ୍ଟେସନ୍, ତ ଲୋକ ବି ବହୁତ ସାରା ଲୋକ ଅଛନ୍ତି। ତ ଚାଲନ୍ତୁ, ମୋ ପୁଅ ଯିବ ସେଠିକି, ଦୋକାନରୁ ଅଛି ଗୋଟେ ଷ୍ଟଲ୍ ଅଛି, ତ ସେଇଠୁ କିଛି କିଣିବ କହୁଛି, ତ ସେଠୁ ତା ପାଇଁ କିଛି ସ୍ନାକ୍ସ ନେଇଯିବା। ତାପରେ ନା ଟ୍ରେନ୍ ଆସିଲେ ଟ୍ରେନ୍ ବସିବ। ତ ଆନାଉନ୍ସ କରୁଥିଲା କି ଟ୍ରେନ୍ ମହିପୁର ଛାଡ଼ିଛି।
ତ 5 ମିନିଟ୍ରେ ଆସିଯିବ। ଆଉ ଟ୍ରେନ୍ ଛାଡ଼ୁଛି ମେ ବି 4:45ରେ ବୋଧେ ଟ୍ରେନ୍ ଛାଡ଼ୁଛି।
ଚିପ୍ସ ମସ୍ତ ମସଲା ଗୋଟେ ଦେଇଦେବେ। କଣ ଚିପ୍ସ ମସ୍ତ ମସଲା? କୋଉଠି ମସ୍ତ ମସଲା? ବିକା ଅଛି।
ଏଟା ପାଣି 40, 10, 50। ଆଉ କଣ ସେତିକି?
ମସ୍ତ ମସଲା।
ଆଜ୍ଞା, 50।
ରାଗ ଲାଗିବ। ନାଇଁ, ମୁଁ ଦେଇନି କିଛି। ରାଗ ଲାଗିବ ବାପା, ସେଟା ରାଗ ଲାଗିବ, ସେଟା ଖାଅନି। ଏଇଟା ଖାଅ, ଏଇଟା chips cream and onion. ହଁ, ସେ କ୍ରିମ୍ ଆଣ୍ଡ ଓନିଅନଟା ଦେଇଦେବେ।
ସେତିକି। 30।
କ୍ରିମ୍ ଆଣ୍ଡ ଓନିଅନ ଗୋଟେ ଦେଇଦେବେ।
କେତେଟା?
ଗୋଟେ ତ କେତେ?
10।
ତ ଏଇଠି ସେ ଚିପ୍ସ କିଣିଦେଇଛି। ଆକ୍ଚୁଆଲି ମୁଁ ବେଶୀ ଚିପ୍ସ ଫିପ୍ସ ତାକୁ ଦିଏନି, ବଟ୍ କ'ଣ ଟ୍ରାଭେଲ୍ କଲାବେଳେ କେବେ କେବେ ଖାଇବ ଠିକ୍ ଅଛି। ତ ଚିପ୍ସ କିଣିଦେଇଛି। ଆମେ ଏଇନା ଟ୍ରେନ୍କୁ ୱେଟ୍ କରୁଛୁ। ଏଇନା ଟ୍ରେନ୍ ଆସିବା ଉପରେ ପୁରା ଅଛି। ଟ୍ରେନ୍ ଆସିଗଲା, ତ ଚାଲନ୍ତୁ ଗୋଟେ ଭଲ ସିଟ୍ ଦେଖି ବସି ପଡ଼ିବା। ଆଉ ଟ୍ରେନ୍ ତ ପୁରା ଫାଙ୍କା ଥିଲା, ବଟ୍ ଲୋକମାନେ ଏମିତି ମାଡ଼ ଗୋଡ଼ ହେଇକି ଚଢ଼ି ଯାଉଛନ୍ତି କ'ଣ ପାଇଁ ମୁଁ ବି ଜାଣିପାରୁନି। ତ ଚାଲନ୍ତୁ ଯିବା। ତ ଟ୍ରେନ୍ରେ ଆମେ ଏଇନା ଚଢ଼ିଗଲୁ। ଆଉ ଚଢ଼ି ଗୋଟେ ସିଟ୍ ଦେଖିବା, ଆଉ ସିଟ୍ ଦେଖିକି ଯେଉଁଠି ପାରିଲା ସେଠି ବସି ପଡ଼ିବା। ଏତେ ଆଉ ସୁଇଟେବଲ୍ ସିଟ୍ ଆଉ ଦେଖିଲେ ଆଉ ହେବନି, କାରଣ ଅଲରେଡ଼ି ଲୋକ କିଛି କିଛି ୱିଣ୍ଡୋ ସିଟ୍ ମାଡ଼ି ବସିଛନ୍ତି। ତ ଏଇଠି ବସି ପଡ଼ିଲୁ ଆମେ ଆସିକି। ଆଉ ଏଇଟା ଥିଲା ଓଲଟା, ଯେହେତୁ ଓଲଟା ଥିଲା ଆଉ ମୁଁ ଜାଣିପାରିଲି କି ପବନ ବାଜିବନି, କାରଣ ସବୁ ସେପଟ ସାଇଡ଼୍ରୁ ପବନ ବାଜିବ, ସବୁ ବସି ପଡ଼ିଥାନ୍ତେ। ମୁଁ କହିଲି କାଇଁ ଆଉ ଗୋଟେ ଛୁଆକୁ ଧରିକି ଏପଟ ସେପଟ ବୁଲିବି, ତ ଆମେ ବସି ପଡ଼ିଲୁ ଏଇଠି। ଆଉ ଏଇଠି ଦେଖନ୍ତୁ ମୋ ହଜବେଣ୍ଡ କଥା ମୋବାଇଲ ଲାଗିଛନ୍ତି। ଏଇଥିପାଇଁ ମୁଁ ବାସ୍ ପଳଉଛି, ଆଉ କିଛି ନାହିଁ, ଏଇଥିପାଇଁ ପଳଉଛି ବିରକ୍ତି ହେଇକି। ନା, ଆକ୍ଚୁଆଲି ସେମିତି କିଛି ନାହିଁ। ତ ମୁଁ ଯାଉଛି ଆକ୍ଚୁଆଲି ସପିଂ ପାଇଁ, ମେନ୍ ହେଉଛି ସପିଂ ପାଇଁ। ଆଉ ମୋ ହଜବେଣ୍ଡ ମୋତେ ଭଲସେ ପଇସା ଦେଇଛନ୍ତି ସପିଂ କରିବାକୁ, ତ ମୁଁ ଖୁସିରେ ଯାଉଛି। ତ ଏଇଠି ମୁଁ ତାଙ୍କୁ ବାଏ ବାଏ କହିଦେଉଛି। ଆଉ ସେ ଗୋଟେ ଦିନ 2 ଦିନ କେମିତି କ'ଣ ଆଡ଼ଜଷ୍ଟ କରିକି ଚଳିଯିବେ। ଆଉ କାରଣ ଆମେ ଗଲେ ସେ ଖାଆନ୍ତିନି, ସେଥିପାଇଁ ମୋତେ ବିରକ୍ତି ଲାଗେ କି ସେ ରୋଷେଇ କରିବେନି କିଛି ନାହିଁ, ବାହାରୁ ଖାଇଲେ ବାହାରୁ ଟିକେ ଖାଇଦେବେ, ଆଉ ରାତିରେ ସେ ପ୍ରାୟ କ'ଣ ଟିକେ ଯଦି ଖାଇକି ଆସିଥିବେ ଆଉ ଖାଇବେନି। ତ ଏମିତି ହେଇକି ଟ୍ରେନ୍ ଛାଡ଼ିଦେଲା, ଆମେ ତାଙ୍କୁ ବାଏ ବାଏ କରିଦେଇକି ଆମେ ଆମ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କଲୁ। ତ ସାମ୍ନାରେ ଦେଖୁଛନ୍ତି ଆମ ତିରଙ୍ଗା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସେ ପବନରେ ପୁରା ମାନେ ଉଡ଼ୁଛି, ଆଉ ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ପୁଣି ଟ୍ରେନ୍ ଟିକେ ରହିଯାଇଥିଲା, ପୁଣି ଛାଡ଼ିଲା। ତ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଟ୍ରେନ୍ରେ ଯିବା ମାନେ ସବୁ ଦେଖିଲା ମାନେ ଆକ୍ଚୁଆଲି ମାଇଣ୍ଡ ପୁରା ଏତେ ରିଲାକ୍ସ ହେଇଯାଏ କୁହନ୍ତୁନି। ଜଷ୍ଟ ମୋ ପୁଅର ମୋର ଏଇଠି ମୋ ପୁଅ ପୁରା ଏନ୍ଜୟ କରିଛି ବାହାରେ ସବୁ ଭ୍ୟୁଜ୍, ତ ମୁଁ ବି ଟିକେ ଏନ୍ଜୟ କରିଛି। ତ ଏମିତି ଆମେ ମା ପୁଅ 2 ଜଣ ଚାଲିଲୁ ଟ୍ରେନ୍ରେ। ତ ଏଇଠି ମୋ ହଜବେଣ୍ଡଙ୍କ ବିନା ଯାଉଛି, ତ ମୋତେ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ମୋ ହଜବେଣ୍ଡ ସହିତ ଗଲା ମାନେ ବାହାରିଲା ମାନେ ଆମର କୁଆଡ଼ୁ କେମିତି ଝଗଡ଼ା ହେଇଯାଏ ମୁଁ ବି ଜାଣିନି। ତାଙ୍କ ସହିତ ମୁଁ ଯେତେ ଥର ଯୁଆଡ଼େ ବାହାରିକି ଯାଇଛି, ଯେତେବେଳେ ଆମେ ଯାଉ ଆମର ଝଗଡ଼ା କମ୍ପଲସରି ହେବ ହିଁ ହେବ। କ'ଣ ସିଏ ଗୋଟେ କହିଦେବେ, ମୁଁ ମୁହଁ ଫୁଲେଇଦେବି, ଏମିତି ଚୁପଚାପ ବସିକି ଯାଉ, ଇରିଟେଡ଼ ହେଇକି ଯାଉ କାର୍ରେ ଗଲାବେଳେ। ବଟ୍ ଆଜି ଆମର ସେମିତି କିଛି ନଥିଲା, ସେ ଯେହେତୁ ଆସିନଥିଲେ ତ କିଛି ଟପିକ୍ରେ ଆମର କଥାବାର୍ତ୍ତା ନାହିଁ, କିଛି ନାହିଁ, ଆରାମସେ ବସିକି ଆମେ ମା ପୁଅ 2 ଜଣ ବସିକି ଚାଲିଛୁ। ଆଉ ମୋ ପୁଅର ହଜାରେ କୋଶ୍ଚିନ୍, ତା କୋଶ୍ଚିନ୍ ଆନ୍ସର୍ ଦିଅ, ଏସବୁ ଚାଲିଛି ଆମର। ଆଉ ତ ଆକ୍ଚୁଆଲି ବାହାଘର ପରେ ମୁଁ କୁଆଡ଼େ ବି ଯାଏନି ମୋ ହଜବେଣ୍ଡଙ୍କ ବିନା, କାରଣ ମୁଁ ଏତେ ଇଏ ହେଇଯାଇଥିଲି, ଡିପେଣ୍ଡ ହେଇଯାଇଥିଲି ଆଉ କୁହନ୍ତୁନି। ମାନେ ମୁଁ କୁଆଡ଼େ ବି ଯାଏନି, ମୋତେ ଡର ହିଁ ଲାଗେ, ଇଭେନ୍ ପାଖ ଦୋକାନକୁ ବି ଯାଏନି, ପୁରା ଏମିତି ହେଇଯାଇଥିଲି। ମାନେ ମୁଁ ଯିଏ ନିଜେ ସବୁଆଡ଼େ ମୁଁ ଏକଲା ସବୁ ଯାଏ, ଏକଲା ସବୁ କରେ ବିଫୋର୍ ମ୍ୟାରେଜ୍ରେ। ମାନେ ସେଇ ଝିଅ ପୁରା ମାନେ କ'ଣ ହେଇଯାଇଥିଲା ଭାବିବେନି ଆପଣ, କାରଣ ବାହାଘର ପରେ ଏଠି ଆସିଗଲୁ, ତାପରେ ସାଙ୍ଗେ ସାଙ୍ଗେ ଛୁଆ ବି ହେଇଗଲା। ତ ମୁଁ କୁଆଡ଼େ ଆଉ ମାନେ କିଛି ଆଉ ମୁଁ ନିଜେ କିଛି କରି ହିଁ ପାରିଲିନି, ମୁଁ ବି ଜାଣିନି କ'ଣ ପାଇଁ। ମାନେ ଘରେ ମାନେ କୁଆଡ଼େ ବି ଯାଏନି। ତାପରେ ଆସ୍ତେ ଆସ୍ତେ ଯେମିତି ମୋ ପୁଅ ସ୍କୁଲ ଗଲା, ତ ସେ ସ୍କୁଲ ଗଲା ଯେମିତି ତାକୁ ମୁଁ ମାନେ ନେବା ଆଣିବା ଛାଡ଼ିବା ଏସବୁ କରିବା ଷ୍ଟାର୍ଟ କଲି। ତ ତାପରେ ମୋର କନଫିଡେଣ୍ଟ ଟିକେ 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 ପୁଣି ଆସିଲା। କାରଣ ମୁଁ ଥରେ ଭୁବନେଶ୍ୱର ଆସିଥିଲି 2018 କିମ୍ବା 17ରେ, ବିଶ୍ୱାସ କରିବେନି ମୁଁ ସେଇ ରାଜମହଲ ଯେଉଁ ମାନେ ସେଇଟା ଆମର ଡେଲି ଯିବା ଆସିବା ରୋଡ଼ ଥିଲା କହିଲେ ଚଳେ, କାରଣ ଆମେ ସେଇଠି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ କଲୋନୀରେ ରହୁଥିଲୁ ଯେହେତୁ, କାରଣ ମୋ ବେଷ୍ଟ ଫ୍ରେଣ୍ଡ ମୋର ସେଇଠି ଯିବା ଆସିବା, ଆମେ ମାର୍କେଟ ବିଲ୍ଡିଂ ଗଲେ ଆମର ପ୍ରତ୍ୟେକ ସପ୍ତାହ 2-3 ଦିନ ଆମେ ଯାଇକି ଚକ୍କର ଲଗେଇକି ଆସୁ। ବିଶ୍ୱାସ କରିବେନି ଆପଣ, ମୁଁ ମାନେ ସେଇଠିକି ମାନେ ମୁଁ ରୋଡ଼ କ୍ରସ୍ କରିପାରିଲିନି। ମାନେ ସେ ମୋତେ ଛାଡ଼ିଦେଲା ଗୋଟେ ସାଇଡ଼୍ରେ, ମୁଁ କହିଲି ନାଇଁ ମୁଁ କ୍ରସ୍ କରିପାରିନି ରୋଡ଼। ମାନେ ଭାବନ୍ତୁ, ମାନେ ମୁଁ ଏତେ ଡରୁଥିଲି, ମାନେ ମୁଁ ସେଇ ରୋଡ଼ରେ ଯିବା ଆସିବା ମୁଁ କରିପାରିଲିନି କ୍ରସ୍। ସେ ମୋତେ ପୁଣି ସେପଟୁ ରୋଡ଼ କ୍ରସ୍ କରେଇକି ଛାଡ଼ିକି ଆସିଥିଲା। ମାନେ ଏତେ ମୋର କନଫିଡେଣ୍ଟ ଲୋ ହେଇଯାଇଥିଲା, ମୋତେ ଏତେ ଡର ବି ଲାଗୁଥିଲା। ଏଇନା କ୍ରସ୍ କଲା ଖୋର୍ଦ୍ଧା ରୋଡ଼ ଷ୍ଟେସନ୍, ତ ବହୁତ ମେମୋରି ମୋର ରିଫ୍ରେଶ୍ ହେଇଗଲା। ତ ଆସିଗଲି। ତାପରେ ଏଇଟା ହେଉଛି ରେତଙ୍ଗ ଷ୍ଟେସନ୍। ଖୋର୍ଦ୍ଧା ପରେ ରେତଙ୍ଗ ପଡ଼େ, ତାପରେ ଲିଙ୍ଗରାଜ ଟେମ୍ପଲ୍ ରୋଡ଼ ପଡ଼େ, ତାପରେ ଭୁବନେଶ୍ୱର ପଡ଼େ। ତ ସବୁ ମାନେ ମୁଁ ଡେଲି ଯିବା ଆସିବା କରେ ନା, ତ ପୁଣି ସବୁ ମାନେ ମୋତେ ଆକ୍ଚୁଆଲି ମୋତେ କହିଲା ବେଳକୁ ବି ବହୁତ ହି ଖୁସି ଲାଗୁଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ ଭୁବନେଶ୍ୱରରେ। ତ ଭୁବନେଶ୍ୱର ଷ୍ଟେସନ୍ ଆସିଲା ବେଳକୁ ଦେଖିଲା ବେଳକୁ ଭୁବନେଶ୍ୱର ଷ୍ଟେସନ୍ ପୁରା ନୂଆ ହେଇଯାଇଛି। ନୂଆ ମାନେ ପୁରା ଭଙ୍ଗା ଭଙ୍ଗି ସବୁ ହେଇଯାଇଛି। ଆଉ ମାନେ କିଛି ମାନେ ତାର ପୁରୁଣା ଷ୍ଟେସନର କିଛି ନାମ ନିଶାନ ନାହିଁ। କେଉଁ ପଟେ ଯିବ, କେଉଁ ପଟେ ଆସିବ। ଦୁଇଟା ସେତେବେଳକୁ ମାନେ ଯେଉଁ ସିଡ଼ି ଯେଉଁ ଥାଏ ଦୁଇଟା ଥିଲା, ଏବେ ତ ତିନିଟା ଖଣ୍ଡେ ହେଇଯାଇଛି। ତିନିଟା ହେଇଯାଇଛି, ହଁ, ତିନିଟା ହେଇଯାଇଛି। ତ ମୁଁ ଜାଣିପାରୁନି ଯେ କେଉଁ ପଟେ ଯିବି, କେଉଁ ପଟେ ନାହିଁ। ତ ଲୋକ ଯୁଆଡ଼େ ଅଛନ୍ତି ସିଆଡ଼େ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଗୋଟେ ଏକ୍ଜିଟ୍ ରାସ୍ତାରେ ବାହାରିଯିବା। ତ ଆମକୁ ନେବାକୁ ବାପା ଆଉ ମୋ ସାନ ଭାଇ ଆସିଛନ୍ତି। ତ ଚାଲନ୍ତୁ ଯିବା। ସେମାନେ ବାହାରୁ ୱେଟ୍ କରିଛନ୍ତି। ମୋତେ କଲ୍ କରିଥିଲେ, କହିଲେ କି ଏପଟୁ ପଳେଇ ଆସେ। ତ ମୋ ବାପା କ'ଣ କରିଛନ୍ତି ନା, କାଳେ ମୁଁ ଜାଣିପାରିବିନି ଯେହେତୁ ଭଙ୍ଗା ଭଙ୍ଗି ହେଇଯାଇଛି, ସିଏ ଆମକୁ ଖୋଜିବାକୁ ପଳେଇ ଆସିଛନ୍ତି। ବଟ୍ ମୁଁ ଯାଇକି ଏକ୍ଜିଟ୍ରେ ବାହାରିକି ଯାଇକି ମୋ ଭାଇ ପାଖରେ ଛିଡ଼ା ହେଇ ପହଞ୍ଚିଗଲିଣି। ସେ କହୁଛି ବାପା ଯାଇଛନ୍ତି। ମୁଁ କହିଲି ବାପାଙ୍କୁ କିଏ କହିଲା ଯିବାକୁ, ମୁଁ କ'ଣ ହଜିଯାଉଛି ନା କ'ଣ? ଆଉ ସେପଟେ ତ ଗୋଟେ ରାସ୍ତା ଅଛି, ସବୁ ଲୋକ ବାହାରୁଛନ୍ତି, ସେପଟେ ବାହାରିଯିବି। ତ ମୋ ପୁଅ ଏଇଠି ସବୁ ଦେଖିବାରେ ବ୍ୟସ୍ତ ଅଛି, କ'ଣ ତାକୁ ସବୁ ନୂଆ ନୂଆ ଲାଗୁଛି କ'ଣ। ସେ ଏତେ ବଡ଼ ଷ୍ଟେସନ୍ ବି ଦେଖିନି। ଆଉ ସେ ଆମେ ଯେତେବେଳେ ତିରୁପତି ଯାଇଥିଲୁ, ସେତେବେଳେ ସେ ବହୁତ ହି ଛୋଟ ଥିଲା, 1 ଇୟର୍ରେ ଥିଲା। ତ ସେ ତ ସେତେବେଳେ ତ କିଛି ମନେ ନଥିବ। ବଟ୍ ଏଇଠି ସବୁ ସେ ଦେଖୁଛି ଆଉ ମୁଁ ବି ଦେଖୁଛି, କାରଣ ସବୁ ଭଙ୍ଗା ଭଙ୍ଗି ସବୁ ହେଇଯାଇଛି ଏଗୁଡ଼ା, ଯେହେତୁ କିଛି ନଥିଲା। ଏଇଟା ବୋଲି ନାହିଁ, ଭୁବନେଶ୍ୱରରେ ସବୁ ପୁରୀ ଷ୍ଟେସନ୍ ବି ଯେମିତି ଦେଖିଥିଲି ମୁଁ, ସେଟା ବି ଭଙ୍ଗା ହେଇଯାଇଛି। ଗୋଟେ ମନ୍ଦିର ଟାଇପ୍ର ଗୋଟେ ପୁରୀ ଲେଖା ହେଇଥିଲା। ଏବେ ସବୁ ଷ୍ଟେସନ୍ ଭାଙ୍ଗି କିଛି ନୂଆ କରାହେଉଛି, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ମେ ବି ଏଇଟା ବହୁତ ହି ସୁନ୍ଦର ଦେଖାଯିବ, ଆହୁରି ବଢ଼ିଆ ଦେଖାଯିବ। ତ ଫାଇନାଲି ମୋ ବାପା ଆସିଗଲେ, ଦେଖନ୍ତୁ ବାପା ଆସିଗଲେ। ତ ଏଇନା ଆମେ ବାହାରକୁ ଯିବୁ ବାହାରିକି। ଆଉ ମୁଁ ଭାବିଛି ଏତେ ଦୂର ଆସିଛୁ ଆଉ ସପିଂ ତ କରିଦେବୁ, କାରଣ ଘରଟା ହେଉଛି ଆମର ଟିକେ ଦୂରରେ। ତ ସେଥିପାଇଁକା ବାପାଙ୍କୁ ଆଉ ମୋ ପୁଅକୁ ଛାଡ଼ିଦେବି, ସେମାନେ ଯାଆନ୍ତୁ ଘରକୁ। ମୋ ସାନ ଭାଇ ସହିତ ମୁଁ ଟିକେ ସପିଂ କରିକି ଆରାମସେ ମୁଁ ଯିବି। ଆଉ କାରଣ ଛୁଆକୁ ଧରିକି ସପିଂ କରିବା ବହୁତ ହି କଷ୍ଟ, ଆଉ ସିଏ ଯେଉଁ ଦୁଷ୍ଟ, ଏପଟେ ପଳେଇବ ସେପଟେ ପଳେଇବ, କୁହନ୍ତୁନି। ତ ମୁଁ ସେୟା ଭାବିଛି। ତ ଚାଲନ୍ତୁ, ଫାଷ୍ଟ ଆମ ବାପା ଆଉ ଅଜା ନାତି ଦୁଇଟାଙ୍କୁ ଆମେ ଛାଡ଼ିଦେବା। ତ ଏଇଠି ଆମେ ଅଜା ନାତିକୁ ଛାଡ଼ି ଦେଇଛୁ, ତ ସେମାନେ ପଳେଇଲେ। ତ ଏଇଠି ମୋ ସାନ ଭାଇ ସହିତ ମୁଁ ବାଇକ୍ରେ ଯାଉଛି। ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ବହୁତ ଦିନ ପରେ ଏତେ ମାର୍କେଟ, ଗାଡ଼ି ଏସବୁ, ମାନେ ନୟାଗଡ଼ରେ ତ ସବୁ ଏତେ ତ ବଡ଼ ଡେଭଲପ୍ ନାହିଁ। ତ ମୋ ବସ୍ ଏଗୁଡ଼ା ସବୁ ଦେଖି ମୋତେ ପୁରା ଭଲ ଲାଗୁଛି, କାରଣ ଏଇ ରୋଡ଼ ଏଇ ସବୁ କ'ଣ କହିଲେ ନା, ଆମେ ସବୁ ପୁରା ଛୋଟବେଳୁ ପୁରା ମାନେ ଏଇ ରୋଡ଼ରେ କଲେଜ ଯିବା, ଏଇ ରୋଡ଼ରେ ସବୁ ମାନେ ପୁରା ଆମର ଡେଲି ଡେଲି ରାସ୍ତା କହିଲେ ଚଳେ। ତ ସବୁ ମୋର ମେମୋରି ରିକଲ୍ ହେଇଯାଉଛି। ତ ବହୁତ ହି ବଢ଼ିଆ ଲାଗୁଛି ପୁରା। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି, କାରଣ ମୁଁ ଯଦି ଆହୁରି ସାରା ସବୁ ଦେଖେଇଦେବି ତାହେଲେ ବହୁତ ହି ଲମ୍ବା ବ୍ଲଗ୍ ହେଇଯିବ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ ସପିଂ କଲି, କ'ଣ କଲି, ତ ସବୁ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।